Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କ ପଢ଼ାପଢ଼ି ଭଲସେ ଚାଲିଥିବ। ଆଉ ଏଇଟା ହେଉଛି ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାରର ସେକେଣ୍ଡ ପାର୍ଟ। ଫର୍ଷ୍ଟ ପାର୍ଟ ଯିଏ ଦେଖିନ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାଇକି ଦେଖିନେବ। ଏଇ ପିଡିଏଫ୍ରେ 100+ କ୍ୱେଶ୍ଚନ୍ ଅଛି। ଯାହାକୁ ପିଡିଏଫ୍ ଦରକାର, ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସ୍କ୍ରିନ୍ ଅର୍ ମନିଟର ଡିଭାଇସ୍ is, ଏଠି ଅର୍ ନାହିଁ, ଏଇଟା ଅଫ୍ ହେବ, ଠିକ୍ ଅଛି। ଏଇଟା ଅଫ୍ ହେଇଯିବ। Screen of monitor device is, monitor ସ୍କ୍ରିନ୍ଟା କ'ଣ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସଫ୍ଟ କପି। ମନିଟରଟା ହେଉଛି ହାର୍ଡ଼ୱେୟାର, ବଟ୍ ସ୍କ୍ରିନ୍ଟା ହେଉଛି ସଫ୍ଟୱେୟାର, ଠିକ୍ ଅଛି। Next question, the CRT is dash in shape. ସିଆରଟିର shape ହେଉଛି ରେକ୍ଟାଙ୍ଗୁଲାର, ଠିକ୍ ଅଛି। ସିଆରଟିର full form cathode ray tube. ଏଇଟା ଦେଖନ୍ତୁ ସିଆରଟି, ପୁରୁଣା ଟିଭି ଗୁଡ଼ା ଦେଖିଥିବେ, ସେଥିରେ ଆମର ସିଆରଟି ୟୁଜ୍ ହେଉଥିଲା। Next question, CRT has a, CRT ଗୋଟେ କ'ଣ? ଅପସନ୍ ବି ହେଇଯିବ right answer, vacuum tube. Next question, the rate at which scanning is repeated in a CRT is called. ସିଆରଟିରେ ଯେଉଁ ରେଟ୍ରେ ସ୍କାନିଂ ରିପିଟେଡ୍ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ରିଫ୍ରେଶ ରେଟ୍, ଠିକ୍ ଅଛି। Next question, dash provides hard copy output on paper. Option E ହେଇଯିବ ରାଇଟ୍ ଆନ୍ସର, ପ୍ରିଣ୍ଟର। ଦେଖନ୍ତୁ, ପ୍ରିଣ୍ଟରରେ ଆମେ ହାର୍ଡ କପି ବାହାର କରିପାରୁଛୁ ନା? Next question, printer is an example of, printer ଗୋଟେ କେଉଁଥିର ଏକ୍ଜାମ୍ପଲ୍? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଆଉଟପୁଟ୍ ଡିଭାଇସ୍, ଆମେ ଏବେ ହିଁ ଦେଖିଲେ। Next question, what are the units used to count the speed of a printer? Speed କେମିତି କାଉଣ୍ଟ କରିପାରିବା ଆମେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, PPM। PPM ର ଫୁଲ୍ ଫର୍ମ ହେଉଛି page per unit. Next question, dash printer can not print more than one character at a time. କୋଉ ପ୍ରିଣ୍ଟର ଗୋଟେ ଟାଇମ୍ରେ ଗୋଟେ ହିଁ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବ? ଅପସନ୍ ଡି ହେଇଯିବ right answer, dot matrix printer, ଠିକ୍ ଅଛି। ପ୍ରିଣ୍ଟର ଦୁଇ ଟାଇପ୍ର ଥାଏ, ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର, ଗୋଟେ non impact printer. Impact printer ପୁଣି ଦୁଇ ଭାଗରେ ବିଭକ୍ତ, କ୍ୟାରେକ୍ଟର ପ୍ରିଣ୍ଟର, ଲାଇନ୍ ପ୍ରିଣ୍ଟର। ମାନେ ଗୋଟେ କ୍ୟାରେକ୍ଟର ପ୍ରିଣ୍ଟ କରିବ ଆଉ ଗୋଟେ ପୁରା ଗୋଟେ ଲାଇନ୍ ପ୍ରିଣ୍ଟ କରିବ, ଠିକ୍ ଅଛି। ଆଉ ଡଟ୍ ମ୍ୟାଟ୍ରିକ୍ସ ଗୋଟେ କ୍ୟାରେକ୍ଟର ପ୍ରିଣ୍ଟର, ଗୋଟେ ଟାଇମ୍ରେ ଗୋଟେ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବ। Next question, speed of line printer is limited by the speed of, option A ହେଇଯିବ right answer, paper movement. Next question, which of the following techniques can be used to store a large number of file in a small amount of storage space? ବହୁତ ଗୁଡ଼ିଏ ଫାଇଲକୁ ଆମେ ଗୋଟେ ଛୋଟ ଷ୍ଟୋରେଜ ସ୍ପେସ୍ରେ କେମିତି ରଖିପାରିବା ନା କମ୍ପ୍ରେସନ୍ କରିକି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଫାଇଲ୍ କମ୍ପ୍ରେସନ୍, ଠିକ୍ ଅଛି। Next question, what type of software creates a small file that is faster to transfer over the internet? Option A ହେଇଯିବ right answer, compression. Next question, dash is a window utility program that locates and eliminates unnecessary fragments and rearrange files and unused disk space to optimize operations. ମନେକର ଏଇଟା ଗୋଟେ ଆମ ଫାଇଲଟା, ଠିକ୍ ଅଛି, ଆମେ ପୁରା ଏଠି ଭର୍ତ୍ତି କରିକି ରଖିଛୁ, ବଟ୍ ଆମକୁ ଦେଖିଲା ଏଇଠୁ କିଛି ଆମର ଅନନେସେସରି ଅଛି, ତ ଆମେ ଡିଲିଟ୍ କରିଦେଲୁ। ଏଇ ପାଖରୁ ଜିନିଷ ଗୁଡ଼ା ଆମେ ଡିଲିଟ୍ କରିଦେଲୁ। ଏଇ ପାଖରେ କ'ଣ ହେଲା? ଗୋଟେ ସ୍ପେସ୍ ହେଇକି ରହିଲା। ଏଇଟା ହେଉଛି ଫ୍ରାଗମେଣ୍ଟ। ଆଉ ଏଇ ଅନନେସେସରି ଫ୍ରାଗମେଣ୍ଟକୁ ଡିଲିଟ୍ କରିବାକୁ ବା ଏଲିମିନେଟ୍ କରିବାକୁ ଡିସ୍କ ଡିଫ୍ରାଗମେଣ୍ଟର କହିଥାଉ। ତ ଅପସନ୍ ସି ହେଇଯିବ ଆମର right answer. Next question, when files are broken up into small parts on disk, they are said to be, ଏବେ ହିଁ ମୁଁ କହିଲି ସ୍ମଲ୍ ପାର୍ଟରେ ଡିଭାଇଡ୍ ହେଇଯାଉଛି ଫାଇଲଟା, ତ କ'ଣ କୁହାଯିବ? ଫ୍ରାଗମେଣ୍ଟେଡ୍ କୁହାଯିବ। ଅପସନ୍ ଏ ହେଇଯିବ right answer. Next question, it can make copies of all information stored on a disk or either restore the entire disk. ଆମେ ଗୋଟେ ଡାଟାକୁ କପି କରିକି ରଖିପାରିବା, ପୁଣି ସେଠୁ ରିଷ୍ଟୋର ବି କରିପାରିବା। କ'ଣ ହେଇଯିବ ସେଟା? ବ୍ୟାକଅପ୍ ହେଇଯିବ ନା? ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ବ୍ୟାକଅପ୍ ସଫ୍ଟୱେୟାର, ଠିକ୍ ଅଛି। What is backup? Backup ଗୋଟେ କ'ଣ ବୋଲି ପଚାରିଲା। Connect the user's network to more component, ନା ହେବ ନାହିଁ। Copy to save data from original source to, ଏଇଟା ଟୁ ପରେ ସ୍ପେସ୍ ଅଛି ହେଲା, ଟୁ ଅଦର ଡେଷ୍ଟିନେସନ୍, ହଁ ଏଇଟା ହେଇଯିବ ରାଇଟ୍ ଆନ୍ସର। ଗୋଟେ ଜାଗାରୁ କପି କରିବ ଆଉ ସେଭ୍ କରିବ, ଅରିଜିନାଲ ଜାଗାରୁ ଆଉ ଗୋଟେ ଜାଗାରେ ନେଇକି ସେ ସେଭ୍ କରିକି ରଖିବ, ତାକୁ ଆମେ ବ୍ୟାକଅପ୍ କହିବା। Next question, a dash backup contains a copy of every program data and system file on a computer. Option D ହେଇଯିବ right answer, full backup. Next question, disk cleaner helps to free. Disk cleaner ଆମକୁ କ'ଣ ଫ୍ରି କରିବାରେ ସାହାଯ୍ୟ କରେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ସ୍ପେସ୍।
Next question, they can find files that are unnecessary to computer operation or take up considerable amounts of space. ଯୋଉଟା କମ୍ପ୍ୟୁଟର ଅପରେସନ ପାଇଁ ୟୁଜଲେସ୍ ଆଉ ବହୁତ ସ୍ପେସ୍ ନେଇଥାଏ, ତାକୁ ଖୋଜିବା ପାଇଁ ଆମକୁ କିଏ ସାହାଯ୍ୟ କରେ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଡିସ୍କ କ୍ଲିନର। ଠିକ ଅଛି। Next question, which of the following Windows utilities erase unneeded files? ଏଇଟା ବି ସେଇ ସେମ୍ କ୍ୱେଶ୍ଚନ୍, ଆପଣଙ୍କୁ ଟିକେ ମଡିଫାଇ କରିକି ଦେଇଛି। ଅନନେସେସରି ଫାଇଲ୍ ଗୁଡ଼ିକୁ ଆମର କିଏ ଡିଲିଟ୍ କରେ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଡିସ୍କ କ୍ଲିନଅପ୍। ଠିକ୍ ଅଛି। Next question, text editor is an, text editor ଗୋଟେ କୋଉ ସଫ୍ଟୱେୟାର ନା ୟୁଟିଲିଟି ସଫ୍ଟୱେୟାର। ତ ଅପସନ୍ ସି ହେଇଯିବ right answer. Next question, which of the following is not related to a utility software? ଏଇ ଭିତରୁ କୋଉଟା ୟୁଟିଲିଟି ସଫ୍ଟୱେୟାର ନୁହଁ ବୋଲି ପଚାରିଛି। ଏଠି ଆମେ ଜାଣି ରଖିବା ଯେ ୟୁଟିଲିଟି ସଫ୍ଟୱେୟାର କୋଉ କୋଉ ଗୁଡ଼ା। ଫର୍ଷ୍ଟ ହେଉଛି disk compression, disk fragmenter, backup utility, disk cleaner, antivirus ଆଉ ଟେକ୍ସଟ ଏଡିଟର। ଏସବୁ ଗୋଟେ ଗୋଟେ ୟୁଟିଲିଟି ସଫ୍ଟୱେୟାର। ତ ଏଠି ଦେଇଛି ଟେକ୍ସଟ ଏଡିଟର, ଏଇଟା ଗୋଟେ ୟୁଟିଲିଟି ସଫ୍ଟୱେୟାର। ଆଣ୍ଟିଭାଇରସ୍ ପ୍ରୋଗ୍ରାମ, ଏଇଟା ବି ଗୋଟେ utility software. Disk compression software, ଏଇଟା ବି ଗୋଟେ utility software. But railway reservation system, ଏଟା ଆମର ୟୁଟିଲିଟି ସଫ୍ଟୱେୟାରରେ ଯିବ ନାହିଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ଠିକ୍ ଅଛି। Next question, utility program includes, ଏବେ ହିଁ ମୁଁ କହିଲି virus scanning software, backup software, disk fragmenter ଏସବୁ ହେଇଯିବ। ତ ଅପସନ୍ ଡି ହେଇଯିବ right answer, all of the above. ବହୁତ ପିଲା ସଫ୍ଟୱେୟାର କନଫ୍ୟୁଜ୍ ଥିବ। ମୁଁ ଫାର୍ଷ୍ଟ କହିଦେଉଛି ସଫ୍ଟୱେୟାର କ'ଣ। ସଫ୍ଟୱେୟାର ଟୁ ଟାଇପ୍ସ, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର କ'ଣ କ'ଣ? Operating system, device driver, language translator, ଏସବୁ ଗୋଟେ ଗୋଟେ ସିଷ୍ଟମ୍ ସଫ୍ଟୱେୟାର। ଆଉ ଆପ୍ଲିକେସନ୍ ସଫ୍ଟୱେୟାର ବି ଟୁ ଟାଇପ୍ସ, ଗୋଟେ ହେଉଛି ଜେନେରାଲ ପର୍ପସ୍ ସଫ୍ଟୱେୟାର ଆଉ ଗୋଟେ ହେଉଛି special purpose software. General purpose software ଗୁଡ଼ିକ ହେଉଛନ୍ତି ୱାର୍ଡ ପ୍ରୋସେସିଂ, ଯେମିତି MS Word, Apple Works. Second, electronic spreadsheets, ଯେମିତି MS Excel, Lotus 123. Third, presentation software, ଯେମିତି PowerPoint. Fourth, database management. Fifth, desktop publishing software. Six, graphics software. Seventh, multimedia software. ଏସବୁ ଗୋଟେ ଗୋଟେ ଜେନେରାଲ ପର୍ପସ୍ ସଫ୍ଟୱେୟାର ଏକ୍ଜାମ୍ପଲ୍। ଠିକ୍ ଅଛି। ଏବେ ଜାଣିନେବା ସ୍ପେଶାଲ ପର୍ପସ୍ ସଫ୍ଟୱେୟାର ଗୁଡ଼ିକ ନା hotel management, accounting software, payroll management, reservation system, report card generator. Next question, which of the following is not related to an application software? ଏବେ ହିଁ ମୁଁ କହିଲି ରେଲୱେ ରିଜର୍ଭେସନ୍ ସିଷ୍ଟମ୍ ବା ମୁଁ କହିଲି ରିଜର୍ଭେସନ୍ ସଫ୍ଟୱେୟାର, ସେଇଟା ଗୋଟେ ଏକା କଥା। ତ ଅପସନ୍ ଡି ଅଛି, ଆପ୍ଲିକେସନ୍ ସଫ୍ଟୱେୟାର ହେଇପାରିବ। ୱାର୍ଡ ପ୍ରୋସେସର ବି ହେଇପାରିବ ଆପ୍ଲିକେସନ୍ ସଫ୍ଟୱେୟାର। DBMS ବା ଡାଟାବେସ୍ ମ୍ୟାନେଜମେଣ୍ଟ ସଫ୍ଟୱେୟାର, ଏଟା ବି ହେଇପାରିବ। ବଟ୍ ଅପରେଟିଂ ସିଷ୍ଟମ୍ ଏଇଟା ଗୋଟେ ସିଷ୍ଟମ୍ ସଫ୍ଟୱେୟାର, ତ ଏଇଟା ହେବ ନାହିଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଠିକ୍ ଅଛି। Dash disk encryption is a technology, hardware or software, where data is encrypted before storage. Encryption ହେଉଛି ଏକ ଟେକ୍ନୋଲୋଜି ଯେଉଁଠାରେ ଷ୍ଟୋରେଜ ପୂର୍ବରୁ ଡାଟା ଇନକ୍ରିପ୍ଟ ହୋଇଥାଏ। ଅପସନ୍ ବି ହେଇଯିବ right answer, whole disk encryption. ଠିକ୍ ଅଛି। Next question, dash stores data and instruction required during the processing of data and output results. Option A ହେଇଯିବ ରାଇଟ୍ ଆନ୍ସର, ମେମୋରି। ପ୍ରୋସେସିଂ ଟାଇମ୍ରେ ମେମୋରି ଡାଟା ଗୁଡ଼ିକୁ ଷ୍ଟୋର କରେ, ତାପରେ ରେଜଲ୍ଟ ବି ଆଉଟପୁଟ୍ କରେ। ମେମୋରି ଆମର ଦୁଇ ଟାଇପ୍ର, ଗୋଟେ ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ। ପ୍ରାଇମେରୀ ମେମୋରିରେ କ'ଣ କ'ଣ ଆସେ? ର୍ୟାମ୍, ରୋମ୍। ଆଉ ସେକେଣ୍ଡାରୀ ମେମୋରିରେ SDD, SDD, optical drives, flash drives, memory cards, magnetic tapes. ଠିକ୍ ଅଛି। Next question, where is data saved permanently? Permanent ଗୋଟେ ଡାଟାକୁ ଯଦି ଆମକୁ ସେଭ୍ କରିବାକୁ ହେବ, ଆମେ କୋଉଠି ସେଭ୍ କରିବା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଷ୍ଟୋରେଜ। ଠିକ୍ ଅଛି। Next question, where are programs and data to be used by computer available? Computer use କରୁଥିବା ଡାଟା କୋଉଠି ଆଭେଲେବଲ୍ ଥାଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଷ୍ଟୋରେଜ। ଠିକ୍ ଅଛି। Next question, how many computers of memory does a computer have? କମ୍ପ୍ୟୁଟରରେ କେତେ ପ୍ରକାର ମେମୋରି ଥାଏ? ଦୁଇ ପ୍ରକାର ମେମୋରି ଥାଏ। କ'ଣ କ'ଣ? ଗୋଟେ ପ୍ରାଇମେରୀ ମେମୋରି, ଗୋଟେ ସେକେଣ୍ଡାରୀ ମେମୋରି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଟୁ ବା ଦୁଇଟା। ଠିକ୍ ଅଛି। Next question, primary storage is dash as compare to secondary storage. Slow and inexpensive, ନାଟା ହେବ ନାହିଁ। ଫାଷ୍ଟ ଆଣ୍ଡ ଇନଏକ୍ସପେନ୍ସିଭ୍, ନାଟା ବି ହେବ ନାହିଁ। ଫାଷ୍ଟ ଆଣ୍ଡ ଏକ୍ସପେନ୍ସିଭ୍, ହଁ, ଏଇଟା ହେଇଯିବ। ସେକେଣ୍ଡାରୀ ଷ୍ଟୋରେଜ ଠାରୁ ପ୍ରାଇମେରୀ ଷ୍ଟୋରେଜ ଫାଷ୍ଟ ଆଉ ଏକ୍ସପେନ୍ସିଭ୍। ଠିକ୍ ଅଛି। Next question, the key feature of internal memory is limited storage capacity, temporary storage, Fast access and high cost. Option D ହେଇଯିବ right answer, all of the above. Internal ମେମୋରିରେ ତାର limited storage capacity, temporary store କରେ, ଫାଷ୍ଟ ଆକ୍ସେସ୍ ଆଉ ବହୁତ କଷ୍ଟଲି, ଠିକ୍ ଅଛି। Next question, the two kinds of main memory are. ଏବେ କହିଲି ଯେ କମ୍ପ୍ୟୁଟର ମେମୋରି ଟୁ ଟାଇପ୍ସ, ଗୋଟେ ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ। ଆଉ ସେ ପଚାରିଲା ମେନ୍ ମେମୋରି। ପ୍ରାଇମେରୀକୁ ଆମେ ମେନ୍ ମେମୋରି ବି କହିପାରିବା। ମେନ୍ ମେମୋରିରେ କିଏ କିଏ ଆସୁଛନ୍ତି ବା ପ୍ରାଇମେରୀ ମେମୋରିରେ କିଏ କିଏ ଆସୁଛନ୍ତି? ରୋମ୍ ଆଣ୍ଡ ରାମ୍, ଠିକ୍ ଅଛି। ତ ଅପସନ୍ ଏ ହେଇଯିବ right answer. Next question, which of the following is a correct of volatile memory? Volatile memory କୋଉଟା? ଭୋଲାଟାଇଲ୍ କହିଲେ ଆପଣ ଏମିତି ମନେ ରଖିପାରିବେ ଯେ ଭୁଲି ଯାଉଛି, ଠିକ୍ ଅଛି। ଅପସନ୍ରୁ ଆମେ ଦେଖିନେବା। It does retain its content at high temperature ନା। It is to be kept in airtight box. ଏ କେମିତି ହେବ ଯେ? It lose its contents on failure of power supply. ହଁ, ଯଦି ପାୱାର ସପ୍ଲାଇ ବନ୍ଦ ହେଇଯାଏ, ତାର କଣ୍ଟେଣ୍ଟ ସବୁ ଇରେଜ୍ ହେଇଯାଏ, ଠିକ୍ ଅଛି। ବା ସେ ଆପଣ ଆମ ଭାଷାରେ କହିପାରିବେ ଯେ ଭୁଲିଯାଏ, ତ ଭୋଲାଟାଇଲ୍, ଠିକ୍ ଅଛି। ତ ଅପସନ୍ ସି ହେଇଯିବ right answer, it lose its content on failure of power supply. Option D କ'ଣ ଦେଇଛି ଦେଖିଦେବା। It does not lose its content on failure of power supply. ଏଇଟା କେମିତି ହେବ ଯେ ଏଇଟା ଯଦି ନନ୍ ଭୋଲାଟାଇଲ୍ ମେମୋରି ହେଇଥାନ୍ତା, ତ ଅପସନ୍ ଡି ହେଇଥାନ୍ତା ରାଇଟ୍ ଆନ୍ସର, ଠିକ୍ ଅଛି। Next question, cache and main memory will not be able to hold their contents when the power is off. They are. Same question ପଚାରିଲା ଟିକେ ମୋଡିଫାଇ କରିକି। ଯଦି ଆମର ପାୱାର ଅଫ୍ ହେଇଯାଉଛି, ସେ ତାର କଣ୍ଟେଣ୍ଟକୁ ହୋଲ୍ଡ କରିକି ରଖିପାରୁନି ବା ଭୁଲି ଯାଉଛି, ଆମ ଭାଷାରେ କହିବାକୁ ଗଲେ ଭୋଲାଟାଇଲ୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଭୋଲାଟାଇଲ୍, ଠିକ୍ ଅଛି। Next question, in computer terminology, what is the full form of RAM? RAM ର ଫୁଲ୍ ଫର୍ମ ପଚାରିଦେଲା। ଇଜି କ୍ୱେଶ୍ଚନ୍ ଭାବୁଥିବେ, ବଟ୍ ଆପଣଙ୍କୁ ଏମିତି ଅପସନ୍ ଗୁଡ଼ିକ ଦେବ, ବହୁତ କନଫ୍ୟୁଜ୍ କରିବ, ତ ସବୁ ମନେ ରଖିବେ, ଠିକ୍ ଅଛି। ଅପସନ୍ ଏ ହେଇଯିବ right answer, random access memory. Next question, dash memory in a computer is where information is temporarily stored while it is being accessed or worked on by the processor. କେଉଁ ମେମୋରିରେ ଟେମ୍ପୋରାରିଲି ଷ୍ଟୋର ହେଇକି ରୁହେ ଡାଟା ଗୁଡ଼ିକ? ଆମେ ଏବେ ହିଁ ପଢ଼ିଲେ ର୍ୟାମ୍ ନା, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ର୍ୟାମ୍, ଠିକ୍ ଅଛି। Next question, why RAM is so called? RAM କେମିତି କ'ଣ ପାଇଁ କୁହାଯାଏ? Because it is read and write memory ନା, because it is a volatile memory. ହଁ, because it is a volatile memory, ତେଣୁକରି ତାକୁ ର୍ୟାମ୍ ବୋଲି କୁହାଯାଏ, ଠିକ୍ ଅଛି। Next question, CD ROM is an example of. ଏବେ ଆମେ ଦେଖିଲେ ରୋମ୍ ଗୋଟେ କ'ଣ? ମେମୋରି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ମେମୋରି ଡିଭାଇସ୍, ଠିକ୍ ଅଛି। Next question, DVD refers to. ଡିଭିଡିର full form କ'ଣ? ଡିଜିଟାଲ ଭିଡ଼ିଓ ଡିସ୍କ ନା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ବଟ୍ ଏଠି ଏଇଟା ଇ ନୁହଁ, ସି କରିବେ, ଟାଇପିଂ ମିଷ୍ଟେକ୍ ଅଛି। ଡିଜିଟାଲ ଭିଡ଼ିଓ ଡିସ୍କ ଆଉ ଡିଜିଟାଲ ଭର୍ସଟାଇଲ୍ ଡିସ୍କ ବି କୁହାଯାଇପାରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଡିଭିଡି ହେଉଛି ଏକ ଉଦାହରଣ। ଡିଭିଡି ଗୋଟେ ଏକ୍ସାମ୍ପଲ ଅଫ୍। ଅପସନ୍ ଏ ହେଇଯିବ right answer, optical device. Next question, which of the following disk can be read only? Option B ହେଇଯିବ right answer, DVD ROM. ROM ର ଫୁଲ୍ ଫର୍ମ ହେଉଛି read only memory. Next question, which is not an external storage device? ଏଇ ଭିତରୁ କୋଉଟା ଏକ୍ସଟର୍ନାଲ ଷ୍ଟୋରେଜ ଡିଭାଇସ୍ ନୁହଁ ବୋଲି ପଚାରିଲା। ପେନ୍ ଡ୍ରାଇଭ୍ ଗୋଟେ external storage device, DVD ROM ବି ଗୋଟେ external storage device, CD ROM ବି ଗୋଟେ external storage device, but RAM ହେଉଛି ଇଣ୍ଟରନାଲ ଷ୍ଟୋରେଜ ଡିଭାଇସ୍, ଠିକ୍ ଅଛି। Next question, dash is the smallest unit of data in a computer. ଗୋଟେ କମ୍ପ୍ୟୁଟର ସ୍ମଲେଷ୍ଟ ୟୁନିଟ୍ ଡାଟା କ'ଣ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ବିଟ୍। ବିଟ୍ ବା ବାଇନାରୀ ଡିଜିଟ୍, ଠିକ୍ ଅଛି। The term bit is short for. ଏବେ ହିଁ ମୁଁ କହିଲି ନା ବାଇନାରୀ ଡିଜିଟ୍, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। Next question, which of the following is another name for a group of 4 bits? 4 bits is equal to 1 nibble. ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏଠି ଆମେ ଦେଖିନେବା, 1 bit is equal to binary digit 0 or 1, ଠିକ୍ ଅଛି। 8 bits is equal to 1 byte ବା 2 nibble ବା 4 bit is equal to 1 nibble. ଏଗୁଡ଼ିକୁ ଆପଣ ଦେଖିନେବେ, ଠିକ୍ ଅଛି। Next question, a computer cannot boot if it does not have the computer start ହେଇପାରିବନି ଯଦି ତା ଭିତରେ କ'ଣ ନଥାଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଅପରେଟିଂ ସିଷ୍ଟମ, ଠିକ୍ ଅଛି। Next question, the dash tells the computer how to use its components. Components ଗୁଡ଼ିକ କେମିତି ୟୁଜ୍ କରାଯିବ କମ୍ପ୍ୟୁଟରକୁ କିଏ କହିଥାଏ ନା ଅପସନ୍ ସି ହେଇଯିବ right answer, operating system. Next question, operating system is a. ଏବେ ହିଁ ମୁଁ କହିଥିଲି ଅପରେଟିଂ ସିଷ୍ଟମ କ'ଣ ନା ସିଷ୍ଟମ ସଫ୍ଟୱେୟାର, ତ ଅପସନ୍ ବି ହେଇଯିବ right answer. Next question, the dash manual tells you how to use a software program. କେଉଁ ମାନୁଆଲଟା ଆପଣଙ୍କୁ କହିଥାଏ ସଫ୍ଟୱେୟାର ପ୍ରୋଗ୍ରାମକୁ ଆମେ କେମିତି ୟୁଜ୍ କରିବା?
ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଡକୁମେଣ୍ଟେସନ୍ ମାନୁଆଲ। ଠିକ୍ ଅଛି। Next question, what does the acronym BIOS stand for? ବାୟୋସର full form କ'ଣ? Basic input output system. ତ ଅପସନ୍ ଇ ହେଇଯିବ right answer, basic input output system. ଠିକ୍ ଅଛି। Next question, dash includes boot, firmware and power management. Option C ହେଇଯିବ ରାଇଟ୍ ଆନ୍ସର, ବାୟୋସ୍। ଠିକ୍ ଅଛି। Next question, which category does best describe the BIOS? Option B ହେଇଯିବ ରାଇଟ୍ ଆନ୍ସର, ଫର୍ମୱେୟାର। ଫର୍ମୱେୟାର ଗୋଟେ କ'ଣ? Combination of hardware and software. ଠିକ୍ ଅଛି। Next question, dash helps in converting programming language to machine language. Programming language ରୁ ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରିବାକୁ କିଏ ସାହାଯ୍ୟ କରେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଲାଙ୍ଗୁଏଜ ଟ୍ରାନ୍ସଲେଟର। ଠିକ୍ ଅଛି। Next question, the main purpose of dash is to resolve reference among files. Next question, which of the following system software resides in main memory always? ଏଇ ଭିତରୁ କୋଉଟା ସବୁବେଳେ ମେନ୍ ମେମୋରିରେ ଥାଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଲୋଡର। ଠିକ୍ ଅଛି। Next question, a kind of software which is responsible for loading and relocating of the executable program in the main memory. Main memory ରେ ଲୋଡିଂ ଆଉ ରିକଲେକ୍ଟିଂ ପାଇଁ ରେସ୍ପନ୍ସିବଲ୍ କିଏ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଲୋଡର। ଠିକ୍ ଅଛି। ଲିଙ୍କର ଆଉ ଲୋଡର ବି ଗୋଟେ ସିଷ୍ଟମ ସଫ୍ଟୱେୟାର। ଏଇ କ୍ୱେଶ୍ଚନଟି ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ପିଡିଏଫ୍ ଦରକାର, ମୁଁ ଟେଲିଗ୍ରାମର ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ଫର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ କେଉଁ କେଉଁ ଟପିକରେ ଭିଡ଼ିଓ ଦରକାର ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।